Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ସାଇନ୍ସର ପାର୍ଟ 5 ଭିଡ଼ିଓ। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିନିଅନ୍ତୁ। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକିନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who discovered nitrogen? ନାଇଟ୍ରୋଜେନ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରଦରଫୋର୍ଡ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନାଇଟ୍ରୋଜେନ୍ର ଆବିଷ୍କାର କିଏ କରିଥିଲେ ନା ରଦରଫୋର୍ଡ। ସେ କେବେ ଆବିଷ୍କାର କରିଥିଲେ ନା 1772 ମସିହାରେ। ତ ଫ୍ରେଣ୍ଡସ୍, ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର କେତେ ନା ଆଟମିକ୍ ନମ୍ବର ହେଉଛି 7। ତ ନାଇଟ୍ରୋଜେନ୍ ଆବିଷ୍କାର କରିଥିଲେ ରଦରଫୋର୍ଡ, 1772 ମସିହାରେ କରିଥିଲେ ଆଉ ନାଇଟ୍ରୋଜେନ୍ର ଆଟମିକ୍ ନମ୍ବର ହେଉଛି 7। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The reactions in which oxidation and reduction occur simultaneously are called. ଯେଉଁ ରିଆକ୍ସନ୍ରେ ଅକ୍ସିଡେସନ୍ ସହିତ ରିଡକ୍ସନ୍ ହେଇଥାଏ, ତାକୁ କ'ଣ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ରେଡକ୍ସ ରିଆକ୍ସନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଯେଉଁ ରିଆକ୍ସନ୍ରେ ଅକ୍ସିଡେସନ୍ ସହିତ ରିଡକ୍ସନ୍ ହେଇଥାଏ, ତାକୁ କୁହାଯାଏ ରେଡକ୍ସ ରିଆକ୍ସନ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Ethylene is a dash molecule. Ethylene ହେଉଛି ଗୋଟିଏ କେଉଁ ମଲିକୁଲ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ନନ୍ ପୋଲାର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଇଥିଲିନ୍ ହେଉଛି ଗୋଟିଏ ନନ୍ ପୋଲାର ମଲିକୁଲ। ତ ଫ୍ରେଣ୍ଡସ୍, ଇଥିଲିନ୍ର ଫର୍ମୁଲା କ'ଣ ନା C2H4। ଇଥିଲିନ୍ର ଫର୍ମୁଲା ହେଉଛି C2H4। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following gas contributes the maximum to the phenomena of global warming? Global ୱାର୍ମିଂରେ କେଉଁ ଗ୍ୟାସ୍ଟା ଅଧିକ ଯୋଗଦାନ କରୁଛି, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ଡାଇଅକ୍ସାଇଡ଼। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗ୍ଲୋବାଲ ୱାର୍ମିଂରେ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଅଧିକ ଯୋଗଦାନ କରୁଛି। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is also known as carbolic acid? ନିମ୍ନଲିଖିତ ମଧ୍ୟରୁ କାହାକୁ କାର୍ବୋଲିକ୍ ଏସିଡ୍ କୁହାଯାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଫେନଲ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଫେନଲ୍କୁ ଆଉ କ'ଣ କୁହାଯାଏ ନା କାର୍ବୋଲିକ୍ ଏସିଡ୍ କୁହାଯାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who discovered electron? ଇଲେକ୍ଟ୍ରନ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଜେ ଜେ ଥମସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଇଲେକ୍ଟ୍ରନ୍ର ଆବିଷ୍କାର କିଏ କରିଥିଲେ ନା ଜେ ଜେ ଥମସନ୍। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1897 ମସିହାରେ। ତ ଇଲେକ୍ଟ୍ରନ୍ର ଆବିଷ୍କାର କରିଥିଲେ ଜେ ଜେ ଥମସନ୍। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1897 ମସିହାରେ। ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? An instrument for measuring blood pressure is called. କେଉଁ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ସ୍ଫିଗ୍ମୋମାନୋମିଟର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସ୍ଫିଗ୍ମୋମାନୋମିଟର ଦ୍ୱାରା ବ୍ଲଡ଼ ପ୍ରେସର ମେଜର କରାଯାଇଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The vitamin most readily destroyed by heat is. Heat ଦ୍ୱାରା କେଉଁ ଭିଟାମିନ୍ଟା ଅଧିକ ନଷ୍ଟ ହୋଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆସ୍କର୍ବିକ୍ ଏସିଡ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆସ୍କର୍ବିକ୍ ଏସିଡ୍ଟା ହିଟ୍ ଦ୍ୱାରା ଅଧିକ ନଷ୍ଟ ହୋଇଥାଏ। ତ ଫ୍ରେଣ୍ଡସ୍, ଆସ୍କର୍ବିକ୍ ଏସିଡ୍ ହେଉଛି କାହାର କେମିକାଲ ନେମ୍ ନା ଭିଟାମିନ୍ ସିର। ଥାଇମିନ୍ ହେଉଛି ଭିଟାମିନ୍ ବି 1ର କେମିକାଲ ନେମ୍, ରିବୋଫ୍ଲାଭିନ୍ ହେଉଛି ଭିଟାମିନ୍ ବି 2ର କେମିକାଲ ନେମ୍ ଆଉ ଟୋକୋଫେରଲ୍ ହେଉଛି ଭିଟାମିନ୍ ଇର କେମିକାଲ ନେମ୍। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Rickets is the deficiency disease of vitamin D in which the affected part is the. ରିକେଟ୍ଟା vitamin ଡିର ଅଭାବରେ ହେଇଥାଏ, ତ ସେଇଟା ବଡ଼ିର କେଉଁ ପାର୍ଟକୁ ଏଫେକ୍ଟ କରିଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ବୋନ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରିକେଟ୍ଟା ଭିଟାମିନ୍ ଡିର ଅଭାବରେ ହେଇଥାଏ, ତ ସେଇଟା ବଡ଼ିର ବୋନ୍ ପାର୍ଟକୁ ଏଫେକ୍ଟ କରିଥାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା।
ନେକ୍ସଟ କ'ଣ ରହିଛି? Of the following, which hormone is associated with fight to flight concept? ନିମ୍ନଲିଖିତ ମଧ୍ୟରୁ କେଉଁ ହରମୋନ୍ଟା ଫାଇଟ୍ ଟୁ ଫ୍ଲାଇଟ୍ କନସେପ୍ଟ ସହିତ ସମ୍ବନ୍ଧିତ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଡ୍ରେନାଲିନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଆଡ୍ରେନାଲିନ୍ ହରମୋନ୍ଟା ଫାଇଟ୍ ଟୁ ଫ୍ଲାଇଟ୍ କନସେପ୍ଟ ସହିତ ସମ୍ବନ୍ଧିତ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of these decreases in human the body due to dengue fever? Dengue fever ଦ୍ୱାରା ମାନବ ଶରୀରରେ କେଉଁଟା କମିଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ପ୍ଲେଟଲେଟ୍ସ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଡେଙ୍ଗୁ ଫିଭର ଦ୍ୱାରା ମାନବ ଶରୀରରେ ପ୍ଲେଟଲେଟ୍ଟା କମିଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? DPT vaccine is given to protect from. କାହା ପାଖରୁ ପ୍ରୋଟେକ୍ଟ ରହିବା ପାଇଁ ଡିପିଟି ଭ୍ୟାକ୍ସିନ୍ଟା ଦିଆଯାଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଡିପଥେରିଆ, ହୁପିଂ କଫ୍ ଆଉ ଟିଟାନସ୍। ଅପସନ୍ ସି ହେଉଛି right answer. Diphtheria, whooping cough ଆଉ ଟିଟାନସ୍ ପାଖରୁ ପ୍ରୋଟେକ୍ଟ ରହିବା ପାଇଁ ଡିପିଟି ଭ୍ୟାକ୍ସିନ୍ଟା ଦିଆଯାଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The gas released during the photosynthesis by the green plants is. Green plant ଦ୍ୱାରା ଫଟୋସିନ୍ଥେସିସ୍ ସମୟରେ କେଉଁ ଗ୍ୟାସ୍ଟା ରିଲିଜ୍ ହୋଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଅକ୍ସିଜେନ୍। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଗ୍ରୀନ୍ ପ୍ଲାଣ୍ଟ ଦ୍ୱାରା ଫଟୋସିନ୍ଥେସିସ୍ ସମୟରେ ଅକ୍ସିଜେନ୍ ଗ୍ୟାସ୍ଟା ରିଲିଜ୍ ହୋଇଥାଏ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Which of the following is not a vector quantity? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଭଲ୍ୟୁମ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଭଲ୍ୟୁମ୍ ହେଉଛି ଗୋଟିଏ ଭେକ୍ଟର କ୍ୱାଣ୍ଟିଟି ନୁହେଁ। ତ ଭଲ୍ୟୁମ୍ଟା ଗୋଟିଏ ହେଉଛି ସ୍କାଲାର କ୍ୱାଣ୍ଟିଟି। ଯେଉଁ ଡିସପ୍ଲେସମେଣ୍ଟ, ଭେଲୋସିଟି, ଫୋର୍ସ, ଏଇ ତିନୋଟି ହେଉଛି ଗୋଟିଏ ଗୋଟିଏ ଭେକ୍ଟର କ୍ୱାଣ୍ଟିଟି, କିନ୍ତୁ ଭଲ୍ୟୁମ୍ଟା ହେଉଛି ଗୋଟିଏ ସ୍କାଲାର କ୍ୱାଣ୍ଟିଟି। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who gave the theory of gravity? Theory of gravity କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଇଜାକ୍ ନ୍ୟୁଟନ୍। ଅପସନ୍ ସି ହେଉଛି right answer. Theory of gravity କିଏ ଦେଇଥିଲେ ନା ଆଇଜାକ୍ ନ୍ୟୁଟନ୍। ନେକ୍ସଟ କ'ଣ ରହିଛି? GPS stands for which one of the following? ଜିପିଏସ୍ର full form କ'ଣ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି Global Positioning System. Option C ହେଉଛି ରାଇଟ୍ ଆନ୍ସର୍। ଜିପିଏସ୍ର ଫୁଲ୍ ଫର୍ମ କ'ଣ ନା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Einstein was honoured with Nobel Prize for. କାହା ପାଇଁ ଆଇନଷ୍ଟାଇନ୍ ନୋବେଲ ପ୍ରାଇଜ୍ ପାଇଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି photo electric effect. Option A ହେଉଛି right answer. Photo electric effect ପାଇଁ ଆଇନଷ୍ଟାଇନ୍ ନୋବେଲ ପ୍ରାଇଜ୍ ପାଇଥିଲେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? Who is the discoverer of penicillin? ପେନିସିଲିନ୍ର ଆବିଷ୍କାର କିଏ କରିଥିଲେ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି ଆଲେକ୍ଜାଣ୍ଡାର ଫ୍ଲେମିଂ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପେନିସିଲିନ୍ର ଆବିଷ୍କାର କିଏ କରିଥିଲେ ନା ଆଲେକ୍ଜାଣ୍ଡାର ଫ୍ଲେମିଂ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? When we see an object, the image formed on the retina is. ଯେତେବେଳେ ଆମେ ଗୋଟିଏ ଅବଜେକ୍ଟକୁ ଦେଖୁ, ସେତେବେଳେ ରେଟିନାରେ କେଉଁ ପ୍ରକାର ଇମେଜ୍ ଫର୍ମ ହେଇଥାଏ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି real and inverted. Option A ହେଉଛି ରାଇଟ୍ ଆନ୍ସର୍। ଯେତେବେଳେ ଆମେ ଗୋଟିଏ ଅବଜେକ୍ଟକୁ ଦେଖୁ, ସେତେବେଳେ ରେଟିନାରେ କେଉଁ ପ୍ରକାର ଇମେଜ୍ ଫର୍ମ ହେଇଥାଏ ନା ରିଅଲ୍ ଆଣ୍ଡ ଇନଭର୍ଟେଡ୍ ଇମେଜ୍। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? A galvanometer can be converted into a voltmeter by connecting with it. କେଉଁଥିରେ କନେକ୍ଟ କଲେ ଗାଲଭାନୋମିଟରଟା କନଭର୍ଟ ହେଇଯିବ ଭୋଲ୍ଟମିଟରକୁ, କୁହନ୍ତୁ ଆପଣମାନେ। ରାଇଟ୍ ଆନ୍ସର୍ଟି ହେଉଛି high resistance in series. Option C ହେଉଛି right answer. High resistance in ସିରିଜ୍ରେ କନେକ୍ଟ କଲେ ଗାଲଭାନୋମିଟରଟା କନଭର୍ଟ ହେଇଯିବ ଭୋଲ୍ଟମିଟରକୁ। ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ ରହିଛି? The amount of light entering into eye can be controlled and regulated by. ଆଖିରେ ଯେଉଁ ଆମାଉଣ୍ଟର ଲାଇଟ୍ଟା ଏଣ୍ଟର ହେଉଛି, ସେଇଟା କାହା ଦ୍ୱାରା କଣ୍ଟ୍ରୋଲ ଆଉ ରେଗୁଲେଟ୍ ହେଉଛି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।